ଡେରାବିଶ ବ୍ଲକରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟର ପ୍ରତି ଜିଲ୍ଲା, ନିର୍ବାଚନ ମଣ୍ଡଳୀ ଓ ପଞ୍ଚାୟତ ସ୍ତରରେ ଉତ୍ସବ ପାଳନ କରାଯାଉଛି। ଦଳ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁସିଆପାଳ ପଞ୍ଚାୟତର ଲକ୍ଷ୍ମଣଜୀଉ ମନ୍ଦିର ପରିସରରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ ବିଜୁବାବୁଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହିତ ଉତ୍ସବରେ ବିଜେଡିର ଅନେକ କର୍ମୀ ଓ ନେତା ସାମିଲ ହୋଇଥିଲେ।
27ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା, ବଡ଼ ଆନନ୍ଦର ସହିତ ପାଳନ କରାଗଲା। ମୋ ନିର୍ବାଚନ ମଣ୍ଡଳୀର ବହୁ ଲୋକ ଆସିଥିଲେ, ବଡ଼ ଖୁସି ହେଇକି ପାଳନ କରିଛନ୍ତି। ଠାକୁରଙ୍କ ଲକ୍ଷ୍ମଣଜୀଙ୍କ ପାଖରେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ବଡ଼ ଆୟୋଜନ କରିକିନା ବଡ଼ ସୁନ୍ଦର ରକମ ପାଳନ କରାଯାଇଛି।
ଆଜି ଆମର ବିଜୁ ଜନତା ଦଳର ଆଜି 27ତମ ପ୍ରତିଷ୍ଠା ଦିବସ ଥିଲା। ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମର ଡେରାବିଶ ବ୍ଲକ କୁସିଆପାଳ ପଞ୍ଚାୟତରେ ଏଠି ପ୍ରଭୁ ଲକ୍ଷ୍ମଣଜୀଉ ଇଷ୍ଟଦେବ ଅଞ୍ଚଳର ତାଙ୍କ ପ୍ରାଙ୍ଗଣରେ ଆଜି ବର୍ତ୍ତମାନ ସେ ପ୍ରତିଷ୍ଠା ଦିବସ ତାର ଉତ୍ସବ ପାଳନ କଲୁ ଆମେ ଏଠି। ହଁ, ନିଶ୍ଚିତ ଭାବରେ ଆମର ଏଠି ପଲ୍ଲୀ କବି ଅଛନ୍ତି ଶାରଦା ପ୍ରସାଦ ସାମନ୍ତରାୟ, ଆମ ଅଞ୍ଚଳ ଅଧିବାସୀ। ସେ କଲପାଟଣା ପଞ୍ଚାୟତ ନାରାୟଣପୁର ଗ୍ରାମରେ ତାଙ୍କ ଘର। ସେ ଅନେକ ଲୋକ ଅନେକ କବିତା ରଚନା କରିଛନ୍ତି ତାଙ୍କ ଜୀବନରେ। ଖୁବ୍ ଭଲ ଭଲ ତାଙ୍କ ରଚନା ଗୁଡ଼ିକରେ ପଲ୍ଲୀର ବାସ୍ନା ଥାଏ, ତାଙ୍କ ରଚନା ଗୁଡ଼ିକରେ ସବୁବେଳେ ବଣମଲ୍ଲୀର ବାସ୍ନା ଥାଏ। ତେଣୁ ସେଇ ଶାରଦା ପ୍ରସାଦ ସାମନ୍ତରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ତାଙ୍କର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ଯେଉଁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ବିକାଶମୂଳକ କାର୍ଯ୍ୟ ପ୍ରତ୍ୟେକ ପଞ୍ଚାୟତ କରିଛନ୍ତି, ସେଥିରେ ସେ ଅନୁପ୍ରାଣିତ ହୋଇକି ତା ଉପରେ ଗୋଟେ କବିତା ରଚନା କରିଥିଲେ। ସେ କବିତାକୁ ଗୋଟେ ପୁସ୍ତକ ଆକାରରେ ଆଜି ତାକୁ ଉନ୍ମୋଚନ କରାଗଲା ଏବଂ ଲୋକଲୋଚନକୁ ଅଣାହେଇଛି। ମାନେ ଗୁରୁମନ୍ତ୍ର ଆମର ତ ବିକାଶ ଗୁରୁମନ୍ତ୍ର ବିଜୁ ଜନତା ଦଳର ଏବଂ ନବୀନ ପଟ୍ଟନାୟକଙ୍କର ଗୋଟିଏ ଗୁରୁମନ୍ତ୍ର କେବଳ ବିକାଶ। ମିଛ କୁହ ନାହିଁ, ସତ କଥା କୁହ, ଯାହା ପ୍ରତିଶ୍ରୁତି ଦେବ ପାଳନ କରିବ। ନବୀନ ପଟ୍ଟନାୟକ ସେଇ ଶିକ୍ଷା ଦେଇ ଆସିଛନ୍ତି, ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ସେହି ଶିକ୍ଷାକୁ ପାଳନ କରି ଆସୁଛନ୍ତି। ସେଥିପାଇଁ ବିଗତ 23 ବର୍ଷ ହେବ ନିରନ୍ତର ଭାବରେ ଓଡ଼ିଶାରେ ଆମ ଦଳକୁ ସବୁବେଳେ ସେବା କରିବାର ସୁଯୋଗ ମିଳି ଆସିଛି, ଆଗାମୀ ଦିନରେ ମଧ୍ୟ ମିଳିବ।
1997 ମସିହା ଆଜିର ଦିନରେ ରାଜ୍ୟରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। ଏହି ଦଳ ଲଗାତାର 24 ବର୍ଷରୁ ଉର୍ଦ୍ଧ୍ୱ ହେଲା ରାଜ୍ୟରେ ଶାସନ କରିଆସୁଛି। ଆଗାମୀ 2024 ନିର୍ବାଚନ ଦୃଷ୍ଟିରୁ ଚଳିତ ବର୍ଷ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ନୀତି ଆପଣାଇଛି ଦଳ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।